ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ପଲେଇ ଆସିଛୁଁ ବେଲପଡ଼ା। ତ ଭାଇ ଜିଉନ୍ତିଆ କରବାର୍ ଲାଗି ପଲେଇ ଆସିଛେଁ। ଆଉ ଆଜି ହଉଛି ଭାଇ ଜିଉନ୍ତିଆ। ଆଉ ଏଇଟା ଦେଖୁନ୍, ମୋର୍ ନୂଆ ନାଇଟି ଭଲ୍ ଦିଶୁଛେ କିନି କମେଣ୍ଟ ବକ୍ସରେ କହିବେ। ଆଉ ଆଜି କିନି ମୁଁ ଭଗବାନର ଠାନେ, ମା ଦୁର୍ଗାଙ୍କ ଠାନେ ପ୍ରାର୍ଥନା କରୁଛେଁ, ଯେନ୍ମାନେ ମାନେ ଭାଇ ଜିଉନ୍ତିଆ କରୁଛନ୍ କିମ୍ବା ନାଇଁ କରୁଛନ୍, ତାଙ୍କର୍ ଭାଇମାନଙ୍କୁ ମା ଦୁର୍ଗା ଭଲ୍ କରି ରଖିଥାଉନ୍, ଘଣ୍ଟ ଘୋଡ଼େଇ କରି ରଖିଥାଉନ୍ ଆଉ ତାଙ୍କର୍ ଭାଇମାନଙ୍କର ମଙ୍ଗଳ କାମନା କରୁଛେଁ। ତ ଇହାଦେ ଟାଇମ୍ ହେଇଗଲାନ ଏଇଟା 8:30, 9 ପାଖାପାଖି। ଆଉ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଇହାଦେ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା, ତ ଚାଲୁନ୍। ଏଇଟା ଦେଖୁନ୍, ମୋର୍ ମା କିନି ଲିଆ ବାଛୁଛନ୍, ଦିଶା ପାଖେ ବସିଛେ। ଦୁଇ ଜଣ ଆଇନା ତୁଣି କଥାବାର୍ତ୍ତା ହେଇକରି ଏଇଟା ଲିଆ ବାଛୁଛନ୍। ତାରପରେ ମୁଇଁ ବି ପଲେଇ ଆସି ଲିଆ ବାଛବାର୍ ଲାଗି। ଆଉ ଏଇଟା ଜଣେକର୍ କଲା କାମ ନେଇସି, ଏଇଟା ସମସ୍ତେ କାମ କଲେ ଯାଇକରି ହେସି। ଲିଆ ବଛା ବହୁତ ଫେରପେଚେ। ସେ ଯେନ୍ ଧାନ୍ ମାନେ ଟିକେ ଟିକେ ଥିସି କିନି, ସେ ଧାନ୍ ମାନଙ୍କର ଯଦି ସେ ଖଇର ଯେନି ଧାନ୍ର ଛାଲି ନିକେ ଯଦି ପଲାବା ବେଲେ ବହୁତ ଅସୁବିଧା କର୍ସି, ଟଟି ଟୁଟା ଅଲଝି ଉଲଝା କରି। ତ ସେଥିର ଲାଗି ପୁରା ସଫା କରବାକେ ହେସି।
ଆମ ସିଦ୍ଧିକେ ଦେଖ, କୁନା ଝିଅ ବେର ବସିକି ଦେଖୁଛି ଯେ କାଁ କରୁଛନ୍ ସିଦ୍ଧି ଏଇଟା?
ଏଇଟା ଗାଈ ହାମା।
ଏଇଟା ହାମା ଗୋଗୋ କେ?
ହାମା ଗୋଗୋ।
ବାପା କାଁ ବୋଲସନ୍ କି? ବାପା କାଁ ବୋଲସନ୍? ପଟା ନାଇଁ, ବାପା କାଁ ବୋଲସନ୍? ଦୁଷ୍ଟ ହେଲେ ହାମା ଗୋଗୋ
ହୁଇ ଦେମି।
ତ ଏଇଟା ପୂଜା କରବାର୍ ଲାଗି ଏଇଟା ମାନେ ସବୁ ଢଲା ଢଲି କରୁଛନ୍। ଏନ ଆମର୍ ପୁରା ଘର ସାମ୍ନା ଥି ଏକା ଏଇଟା ଆମେ ପୂଜା କର୍ସୁଁ। ଇନ ପୁଅ ଜିଉନ୍ତିଆ ବି କରାହେସି ଆରୁ ଭାଇ ଜିଉନ୍ତିଆ ବି। ଏଇଟା ଆଜି କାଲି କଥା ନିସେ, ଏଇଟା କାହିଁ ମୁଇଁ ଛୋଟ ଥିଲା ଦିନର କଥା ଏ, ଯେତେବେଲେ ଆମର୍ ପୁରୁଣା ଘର ଥିଲା ସେତେବେଲେ ବି ଇନ ଏକା କରାହଉଥିଲା। ଆଉ ଏ କାନ୍ଥିରେ କିନି ଦେବୀଙ୍କର ଫଟୋ କଟା ହୁଏ। ତ ଦେଖୁନ୍, ଏଇଟା ଆମର୍ ବଗିଚା ଏନ୍ତା କିଛି ଅଛି, ଯେନ୍ଟାକି ମୋର୍ ମା ଗଛ ଜଗେଇଛନ୍। ତ ଦେଖୁନ୍, ସବୁଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ମିନି ଟଗର ଅଛି, ଅପରାଜିତା ଅଛି। ତ ଏଇଟା ଲିଆ ପାଗବାର୍ ଲାଗି ଦେଖୁନ୍ ଶୁଖା ହେଇଥିଲା। ଆଉ ଏଇଟା ହଉଛି ଇଟଲା, ଯେନ୍ଟାକି ଅରେଞ୍ଜ କଲର୍ର। ମୋରଟା ଯେନ୍ଟା ଅଛେ ଫିକା ପିଙ୍କ ଅଛି। ତ ଭାବୁଛେଁ ଗଲା ବେଲକେ ଡାଲଟେ ନେଇକରି ଯିମି। ଆଉ ଏଇଟା ଦେଖୁନ୍, ଆମର ତୁଳସୀ ଦେବୀ କେତେ ବଢ଼ିଗଲେନ ଆଉ ପୁରା ଗୁଚ୍ଛା ହେଇଯାଇଛନ୍। ତ ଆପଣମାନଙ୍କର ସାଙ୍ଗେ ଭାବନି ଟିକେ ସେୟାର କରିଦେସି ବୋଲିକିରି। ଆଉ ଏଇଟା ଗୋଟେ ଯେନ୍ ଟଗର ଗଛ ଅଛି କିନି, କେତେଟେ ପୁରା ଫୁଲ ଫୁଟ୍ସି। ଆଉ ଏଇଟା ଆମେ ଇହାଦେ ଯିମୁ ଏଇଟା ନଦୀ ଘାଟକେ। ତ ନଦୀ ଘାଟକେ ଯିବାର୍ ଲାଗି ଏଇଟା ସାମାନ ପତର ଯୁଗଡ଼ଉଥିଲି। ଚକି ଚୁକା ଗାଡ଼ସୁଁ ଆଉ ତାପରେ ଫେର୍ ସକାଲୁ ଫେର୍ ସେମ୍ ହେନ୍ତା ନେଇକରି ଫେର୍ ଚକି ଚୁକା ଗଡ଼ା ହେସି। ତ ଏଇଟା ମୁଇଁ ରେଡ଼ି କରିଥିଲି ନେବାର୍ ଲାଗି।
କହିଦେ।
ନଦୀକେ ଗାଧେଇ ଯିମୁ ଆଉ ସେନ ପୂଜାପୂଜି କର୍ମୁ ଆର୍ ଆସ୍ମୁ। ତ ହେଟା ଆର୍ ମତେ କିନି ଇନ ଏକା ପୂଜା କଲେ ଭଲ୍ ଲାଗ୍ସି ଭାଇ ଜିଉନ୍ତିଆଟା। ଆଉ ଯେନ୍ ନ କଲେ ବି ମତେ ଭଲ୍ ନାଇଁ ଲାଗେ। ବୋଲେ ଛୋଟ୍ ଦିନୁ ଦେଖୁନ୍ ଇନ କରି ଯାଇଛୁ କିନି, ତ ହେଥିର ଲାଗି। ଆର୍ ଯାର୍ ମା ଘରେ ତ ତାକେ ଏକା ଭଲ୍ ଲାଗ୍ସି। ତ ଏଇଟା ଆମେ ଯାଉଥିଲୁ ନଦୀ ଘାଟକେ। ତ ସମସ୍ତେ ଟୁକେଲ୍ ମାନେ ଯାଇ ସାରିଲେନ, ଆମର ଟିକେ ଲେଟ୍ ହେଇଗଲା। ତ ଇହାଦେ ଜଷ୍ଟ ସେମାନେ ବି ଯାଇଛନ୍, ଯେନ୍ ସାଙ୍ଗ ହେଇକରି ଯେନ୍ ପୂଜା କର୍ମୁ କିନି ସମସ୍ତେ। ତ ଏଇଟା ସିଦ୍ଧି ବି ନାଇଁ ରହେ, ତ ସେଥିର ଲାଗି ଇଶା, ଦିଶା, ସିଦ୍ଧିକେ ମୋର୍ ମା ରଖିବେ ଇଆଡ଼େ ଆର୍ ଆମେ ଯିମୁ ନଦୀ ଘାଟର ସିଆଡ଼କେ, ସେନ ଗାଧେଇକରି ପୂଜାପୂଜି କର୍ମୁ।
ଏଇଟା ହଉଛି ଆମର୍ ବଜରଙ୍ଗବଲି ପଡ଼ାର ବଜରଙ୍ଗବଲି ମନ୍ଦିର, ହନୁମାନ ମନ୍ଦିର।
ଆଉ ଆସିଲା ବେଲକେ ତ ଉଦା ପିନ୍ଧିକରି ଆସନ୍। ତ ଏଇଟା ହଉଛି ଆମର ଦେଖୁନ୍ ବଜରଙ୍ଗବଲି ପଡ଼ାର ବଜରଙ୍ଗବଲି ମାନେ ହନୁମାନଙ୍କର ମନ୍ଦିର ଏଇଟା। ତ ହେନ୍ତା କିଛି ଅଛି ହନୁମାନ ମନ୍ଦିର। ତ ବନ୍ଦ ହେଇଥିଲା, ସନ୍ଧ୍ୟା ଦେବାର୍ ଲାଗି ନେଇ ଆସିଥିଲି।
ତ ଫ୍ରେଣ୍ଡସ୍, ଇହାଦେ ଆମେ ନଦୀରୁ ଗାଧି ଗୁଧା କରି ପୂଜା ବିଧି କରିକରି ଆସି ସାରିଲୁନ। ଆଉ ଇହାଦେ ଟାଇମ୍ ହେଇଯାଉଛେ 6:08। ଆଉ ଇହାଦେ ଫେର୍ ରେଡ଼ି ରୁଡ଼ା ହେଇକରି ଦୁର୍ଗା ମଣ୍ଡପ ଦୁର୍ଗାଙ୍କୁ ଦର୍ଶନ କରିଯିମୁ। ସେନୁ ଆସିଲା ପରେ ତାପରେ କିନି କୁଠି ସାରିଲେ ପୂଜା ହେବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆପଣମାନଙ୍କୁ ସବୁ ଦେଖାମି। ତ ଫ୍ରେଣ୍ଡସ୍, ଇହାଦେ ଆମେ ଟିକେ ଯାଉଛୁଁ ଦୁର୍ଗା ମଣ୍ଡପ, ଯେନ୍ଟାକି ଦୁର୍ଗା ମାକେ ବସେଇଛନ୍। ତ ଯାଉସୁଁ, ଦର୍ଶନ କରିକରି ଆସିଲେ ଫେର୍ କୁଠି ସାରିଲେ ପୂଜା କରାହେବା। ତ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତାପରେ ଏଇଟା ଚାଲନୁ ଧୀରେ ଧୀରେ, ମା ଆଉ ଦିଶା କରି ଆଗ ଆଗ ଯାଉଛନ୍। ତାପରେ ସୁନି, ମୁଇଁ ଆଉ ସିଦ୍ଧି ଆଉ ଇଶା କରି ଆମେ ଚାରି ଜଣ ପଛେ ପଛେ ଯାଉଛୁଁ। ତ ମା ଚାଲୁଛନ୍ ଆଗ ଆଗ, ତାପରେ ଆମେ ଯାଉଛୁଁ। ତ ଚାଲୁନ୍ ଦେଖାମି ମଣ୍ଡପ, ଦୁର୍ଗା ମଣ୍ଡପ କେତେ ବଢ଼ିଆ ସଜେଇଛନ୍। ତ ଦେଖୁନ୍, ଏଇଟା ହଉଛି ବେଲପଡ଼ାର ଦୁର୍ଗା ମଣ୍ଡପ, ଯେନ୍ଟାକି 80 ବର୍ଷ ହେଲାନ। ମାନେ ଆମର ଭାରତ ଯେତେବେଳେ ସ୍ୱାଧୀନ ନେଇ ହେଇଥିଲା ହେତ୍କି ବର୍ଷ ଏଇଟା ନିକେ ଇନ ଦୁର୍ଗା ପୂଜା କରୁଛନ୍। ତ 80 ବର୍ଷ କମ୍ପ୍ଲିଟ୍ ହେଇଗଲା ଏଇଟା ଇନର ଦୁର୍ଗା ପୂଜା ବେଲପଡ଼ାର। ତ ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍ ଦେବୀ। ଆଉ ଏଇଟା ଭିଡ଼ିଓ କିନି ପୁରା ଲେଟ୍ରେ ଯାଉଛେ, ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍, ତ ସେଥିର ଲାଗି। ଆଉ କାଲି ବୋଧେ ଭିଡ଼ିଓ ନେଇ ଆସେ। ତ ଦେଖୁନ୍, ଏଇଟା କେନ୍ତା ଘୁମରା ବଜଉଛନ୍। ତାପରେ ଏଇଟା ଦେଖୁନ୍, କୁଠିଶାଲିକେ ଆସ୍ନୁ। କୁଠିଶାଲିକେ ଆସିଲା ପରେ ଇନ ଦୁର୍ଗାଙ୍କର ମାନେ ଫଟୋ ଲଗା ହେଇଛି ଆମର ଏଇ କାନ୍ଥିରେ। ଆଉ ଇନ ତ ଫଟୋ କଟା ହଉଥିଲା, ବାକି ମୋର୍ ବିହା ବର୍ଷୁ ନାଇଁ କଟା ହେବାର୍ ନ। ଦେଖୁନ୍, ଦୁର୍ଗା ମାଙ୍କୁ ଦର୍ଶନ କରିଦଉନ୍। ଏଇଟା ମୁଁ ଏଡ଼ିଟ୍ କଲା ବେଳକେ ମୋତେ ବି ହାଇ ଫାଇ ସବୁ ଆସିଗଲାନ। ତ ଦେଖୁନ୍, ଏଇଟା ସମସ୍ତେ ଏଇଟା ଖଞ୍ଜା ବୁଞ୍ଜା କରି କରି ସମସ୍ତେ ବସିଛୁ। ଧୀରେ ଧୀରେ ସମସ୍ତେ କମି ଯାଉଛନ୍। ବହୁତ ପୁରା ବହୁତ ଲୋକ କରୁଥିନୁ ପୁରା ଭାଇ ଜିଉନ୍ତିଆ। ଧୀରେ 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 କମି କମି ଯାଉଛନ୍। ମାନେ କିଛି କାରଣରୁ ଶାଶୁଘରମାନଙ୍କୁ ବି କରୁଛନ୍, ଅଧା ତ ଛାଡ଼ି ବି ଦେଲେନ। ତ ହେନ୍ତା ଏ। ଆଉ ଇନ ତ ବହୁତଟେ ପ୍ରୋଗ୍ରାମ୍ ମାନେ ବି ଚାଲୁଛି, ଅପେରା 2 ଦିନ, ତାପରେ ଅର୍କେଷ୍ଟ୍ରା ଡ୍ୟାନ୍ସ କମ୍ପିଟିସନ୍, ତାପରେ ହେନ୍ତା ଏ ସବୁ ପୁରା ଅର୍କେଷ୍ଟ୍ରା ଫର୍କେଷ୍ଟ୍ରା ସବୁ ଆସୁଛେ। ତ ଦେଖୁନ୍, ଏଇଟା ଖଣ୍ଡା ପୂଜା କରି ସାରିଲା ପରେ କିନି ଇହାଦେ ଧୂପ ଦୀପ ଦିଆକରି ପୂଜା କରାହଉଛେ। ଏନ୍ତା କରି ଆମର୍ ଇନ କରାହେସି। ଆଉ ଇହାଦେ କିନି ଏଇଟା ଧୂପ ଧୂପା ଦେଇକରି, ଏ ଧୂପ ବୋଲଛେ, ଧୂପକାଠି କୁଟା ଦେଇକରି ଏଇଟା ତାପରେ ହେ କଦଲୀ ଗୁଟେରେ କୁଚି ଦେସୁଁ, ବୋଲେ କାଣା କି ରହବା ବୋଲିକିରି। ତ ଏନ୍ତା କରି ଆମର୍ ଇନ ପୂଜା ବିଧି କରାହେସି। ଆପଣଙ୍କର୍ ମାନଙ୍କର୍ ଆଡ଼େ କେନ୍ତା କେନ୍ତା କରାହେସି, କମେଣ୍ଟ ବକ୍ସରେ କହିବେ। ତ ଏଇଟା କିନି ସାତ ଜଣ ମିଶିକରି ଚାଉଲ ଆଉ ଗୁରସ୍ ଗୁର୍ସା ମିଶେଇକରି ଏଇଟା ଲିଙ୍ଗ ତୁଲସନ୍। ଆଉ ଏଇଟା ମହାପ୍ରଭୁଙ୍କର ଖଣ୍ଡା ଟାନେ ଏଇଟା ଦିଆ ହେସି ଆଉ ପୂଜା କରାହେସି।
ରହୁ କ୍ଷିତି ମଧ୍ୟରେ ମହାଷ୍ଟମୀ ନାମେ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଯେ ମତେ ପୂଜିବ ଲଭିବ ଅନ୍ତେ ମୋର ଚରଣ। ଧନ ଧନ ଯଶ ଆୟୁଷ ବୃଦ୍ଧି ହୋଇବ ତିନି ଚଉବର୍ଗ ଫଳ ଲଭିବେ ଶ୍ରଦ୍ଧା ଭକତି କରି ଅପତ୍ରିକ।
ହେଡ଼େ ଗୀତ ଗାଉଛନ୍ ଦେଖ, ଗୀତ ଯେନ୍ ଗାଉଛନ୍ ଦେଖ। ଇହାଦେ ଏଇଟା ଦେଖୁନ୍, ଆଲତି ଫାଲତି ସରିଲା ପରେ ଇହାଦେ କିନି କଖାରୁ ବଳି ଦିଆ ହଉଛି। ତ ମୋର୍ ଭାଇକେ ଏଇଟା ସିନ୍ଦୁର ସୁନ୍ଦରା ଲଗେଇଦେନି ଆଉ ଖଣ୍ଡା ଯେନ୍ ପୂଜା କରାହେଇଥିଲା ସେଥିରେ ଏଇଟା ବଳି ଦେବା ଇହାଦେ।
ବଟା କାଟ ଜୟ ମା। ହଁ, ସିନ୍ଦୁର ଲଗେଇ
ହେ ଦନା
ଟୁନି।
ହେ ନା ସିନ୍ଦୁର ପେଟ।
ଆର୍ ଗୋଟେ ଭେଟ ଦେ, କାଟି
ଇଆଡ଼େ ଟିକେ କରିଦେ, ଇଆଡ଼େ ଟିକେ କରିଦେ।
ହଁ, ଦେ, ହାତ ଦେଖିକରି ବାବୁ। ହଁ, ଦେ, ସିନ୍ଦୁର ଟିକେ ଦେ, ଦେଇଦେବି।
ଏଇଟା 4 ନମ୍ବର ନା 5.5ରୁ ବାହାର ନେଇ
କାଁ ହେଲା ହୋ?
5.5ରୁ ବାହାର।
ଏ ମାମା।
ହଁ, ପୁରା।
ଏ ଟିନ୍ର ଚଉଲ ସବୁ ସବକର ଥାଲି ଦେ, ବାଣ୍ଟି ଦେ, ଟିନ୍ ଖାଲି କରିଦେ।
ତାପରେ ଏଇଟା ଦେଖୁନ୍, ପୂଜା ବିଧି ସବୁ ସରିଲା ପରେ ଯେନ୍ ବ୍ରାହ୍ମଣ ଆମର ଆସିଥିଲେ, ତ ତାଙ୍କୁ ଏଇଟା ଆମେ ଦକ୍ଷିଣା, ଭୋଗ, ଚାଉଳ ସବୁ ଦଉଛୁଁ ଏଇଟା ନେଇକରି।
ତୁଭ୍ୟಂ ସମ୍ପ୍ରତି ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ଜଗଦ୍ଧିତା କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଆସ, ଏନେ ଆସ, ମୋର ଆଡ଼େ ଆସ।
କଲ୍ୟାଣ ଭବନ୍ତୁ ମନୋବାଞ୍ଛିତ।
ହଁ, ହେଲେ।
ଭଗବାନଙ୍କର।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଲା ଆଉ ଇହାଦେ କୁଟି ସାରିଲୁ, ଏଇଟା ଆସି ସାରିଲୁନ। ଆଉ ଏଇଟା ଦେଖୁନ୍, ଶାଢ଼ୀ ଫାଟି ପାଲ୍ଟି ପୁଲ୍ଟା ବି ସାରିଲିନ। ଆଉ ଇହାଦେ ଯାଏସୁଁ କାଁ କର୍ମା, ଆଉ ଶୁଆ ଶୁଇ ଶୁଇମୁନା ଯାଉଛେ, ଝୁମରା ଲାଗଲାନ।
ଏଇଟା ଦେଖୁନ୍, ସକାଳୁ ଉଠିକରି କିନି ପୁରା ପାହାନ୍ତିଆରୁ ଗଧା ପଧା ସାରିକିରି ଫିର୍ ନଦୀକେ ଯାଇକରି ସେନ ଗାଧଲେ ବି ହେସି। ବାକି ଆମର୍ ସିଦ୍ଧିକେ ଟିକେ ଜର୍ ଜର୍ ବାଗିର୍ ହଉଥିଲା, ତ ଆମେ ଆରୁ ନାଇଁ ଗାଧି ଯାଇନ, ଘରେ ଗାଧି ଦେଲୁ। ଆଉ ଚକି ଫେର୍ ଗାଡ଼ବାର୍ ଲାଗି ହେଟା ପଲାନୁ। ତ ଆସ୍ଲା ବେଲ୍କେ ଏଇଟା 6:30 ହେଇଯାଇଥିଲାନ। ଆଉ ତାପରେ ଏଇଟା ଦୁବ ଦୁବା ଏଇଟା ଉତରେଇ ଦଉଛେଁ। ତ ଦେଖୁନ୍, ଏଇଟା ହେନ୍ତା କରି କରୁଛେଁ। ଆଉ ଏଇଟା କିନି ଏଇଟା ସିନ୍ଦୁର ସୁନ୍ଦରା ଲଗେଇ ସାରିଲା ପରେ ଇହାଦେ ଏନ୍ତା କରି କର୍ସି, ତାପରେ ଦୁବ ଦୁବା ଉତରା ହେବା। ତ ଦେଖୁନ୍ ଏଇଟା। ତ ଦେଖୁନ୍, ଏନ୍ତା କରି ଫଟୋ ଫୁଟା ମାନେ ଏଇଟା ହେଇ ଦେଇଛୁଁ। ପୂଜାପୂଜି ସବୁ ସରିଲା ପରେ, ଦୁବ ଦୁବା ଉତରେଇ ସାରିଲା ପରେ ତ ଏଇଟା ଫଟୋ ଫୁଟା ହେଇ ଦେଇଛୁଁ। ଆଉ ଭାଇକେ ମୁଇଁ ସାର୍ଟ ଦେଲି ଆଉ ସୁନି ଦେଲା ଜିନ୍ସ। ଏନ୍ତା କରି ଆମେ ଗିଫ୍ଟ ଦୁଇ ଜଣ ମିଶିକରି ଏଇଟା ଦେଇ ଦେଇଛୁଁ। ଆଉ ଦେଖୁନ୍, ଏଇଟା ସେ କେନ୍ତା ପଇସା ଧରଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ଯଦି ଭଲ ଲାଗିଛେ, ଲାଇକ୍ କରିବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ଭିତରେ ସେୟାର କରିଦେବେ। ଆଉ ସବସ୍କ୍ରାଇବ୍ ନି କରବାର୍ ତାଲି ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।